ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester communication English compulsory subject ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପ୍ରଫେସନ୍ ସମ୍ବନ୍ଧରେ। ତ କେଉଁ ଶ୍ରେଣୀର ବ୍ୟକ୍ତିର କେଉଁ କେଉଁ ପ୍ରଫେସନ୍ ରହିଛି, ସେହି ସମ୍ବନ୍ଧରେ ଏଠାରେ ଆମମାନେ ଆଲୋଚନା କରିବା। ତ କାହାର ପ୍ରଫେସନ୍ କ'ଣ ଅଟେ, ବର୍ତ୍ତମାନ ଆମମାନେ ଏଠାରେ ଡିସ୍କସନ୍ କରିବା। People with their profession and occupation ନା କେଉଁ ବ୍ୟକ୍ତିର କିଭଳି ପ୍ରଫେସନ୍ ରହିଛି, ସେ ସମ୍ବନ୍ଧରେ ଏଠାରେ ଆମେ ଦେଖିବା। ତ ପ୍ରଥମେ ରହିଲା କେସିୟର। ତ କେସିୟରର କାର୍ଯ୍ୟଟି କ'ଣ ଅଟେ? A person who receive money in a shop, restaurant, bank, etc. ତ ଏହି ପ୍ରକାର କର୍ମରେ ନିଯୁକ୍ତି ଥିବା ବ୍ୟକ୍ତିକୁ କ'ଣ କୁହାଯାଏ ନା କେସିୟର କୁହାଯାଏ। ଦ୍ୱିତୀୟରେ ହେଉଛି ଏ କେମିଷ୍ଟ। ତ କେମିଷ୍ଟ ଏହା ଗୋଟିଏ ପ୍ରଫେସନ୍ ଅଟେ। ତ ଏହି ପ୍ରଫେସନ୍ର ନିଯୁକ୍ତି ବ୍ୟକ୍ତିର କାର୍ଯ୍ୟ କ'ଣ ଅଟେ ଦେଖିବା ନା, a profession who sells medicine, pills, etc. ତ ଯେଉଁ ବ୍ୟକ୍ତି ଔଷଧ ବା ମେଡ଼ିସିନ ବିକ୍ରୟ କରନ୍ତି, ତାହାକୁ କ'ଣ କୁହାଯାଏ ନା କେମିଷ୍ଟ କୁହାଯାଇଥାଏ। A cobbler, a person who repair shoes. ତ ଯେଉଁ ଶ୍ରେଣୀର ବ୍ୟକ୍ତି ଜୋତା ସିଲେଇ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଏ କବଲର କୁହାଯାଏ। ଏହା ହେଉଛି ସେମାନଙ୍କର ପ୍ରଫେସନ୍ ଅଟେ। ଏ ବାର୍ବର। ତ ବାର୍ବରର କାର୍ଯ୍ୟଟି କ'ଣ ଅଟେ? A person who shaves beards and cut hair. ତ ବାର୍ବର ଏହାର ପ୍ରଫେସନ୍ଟା କ'ଣ ଅଟେ ନା ଯେଉଁ ବ୍ୟକ୍ତି ଚୁଟି ଏବଂ ଦାଢ଼ି କାଟିଥାଏ, ତାହାକୁ ଆମମାନେ କ'ଣ କହିଥାଉ ନା ବାର୍ବର କହିଥାଉ। ଏ ଡେଣ୍ଟିଷ୍ଟ। ତ ଡେଣ୍ଟିଷ୍ଟର କାର୍ଯ୍ୟ କ'ଣ? A person who fills and repair teeth and supplies artificial teeth. ତ ଡେଣ୍ଟିଷ୍ଟର ପ୍ରଫେସନ୍ଟି କ'ଣ ଅଟେ ନା ସେ କ'ଣ କରିଥାଏ ନା ଦାନ୍ତର ପ୍ରତିରୋପଣ କରିଥାଏ ଏବଂ ଏହାର ରିପେୟାର ମଧ୍ୟ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏ ସର୍ଜନ। ସର୍ଜନର କାର୍ଯ୍ୟଟି କ'ଣ ଅଟେ ନା a person who perform surgical operation or treats patients by operation. ତ ସର୍ଜନର କାର୍ଯ୍ୟଟି କ'ଣ ଅଟେ ନା ଯେଉଁ ବ୍ୟକ୍ତି ସର୍ଜରୀ ଅପରେସନ୍ ସମୟରେ ପେସେଣ୍ଟର ସର୍ଜରୀ କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ସର୍ଜନ। ସେଇ ବ୍ୟକ୍ତିର ପ୍ରଫେସନ୍ଟି ହେଉଛି ସର୍ଜରୀ କରିବା। ତ ଏହାକୁ ଆମେ କ'ଣ କହିଥାଉ ନା ସର୍ଜନ କହିଥାଉ। ଏ ପ୍ଲମ୍ବର। ତ ପ୍ଲମ୍ବରର କାର୍ଯ୍ୟଟି କ'ଣ ଅଟେ? A person who fits and repair taps or pipe. ଯେଉଁ ବ୍ୟକ୍ତି ଟ୍ୟାପ୍ର ରିପେୟାର କରିଥାଏ ଏବଂ ପାଇପ୍ ଗୁଡ଼ିକୁ ରିପେୟାର କରିବା ସହ ଫିଟ୍ କରିଥାଏ, ତାହାକୁ ଆମେ କ'ଣ କହିଥାଉ? ସେଇ ପ୍ରକାର ବ୍ୟକ୍ତିକୁ ଆମେ ପ୍ଲମ୍ବର କହିଥାଉ। ଏ ଲୟର। ତ ଲୟରର ପ୍ରଫେସନ୍ଟି କ'ଣ ଅଟେ? A person who solve legal problems. ତ ଏହା କୋର୍ଟ ସମ୍ବନ୍ଧୀୟ ବିଷୟବସ୍ତୁଟି ଅଟେ। A person who solve legal problems. ତ ଗୋଟିଏ ଲୟର ଅର୍ଥାତ୍ ଜଣେ ଓକିଲଙ୍କର କାମଟି କ'ଣ ଅଟେ ନା ଲିଗାଲ ପ୍ରୋବ୍ଲେମ୍ସ ଗୁଡ଼ିକ ସେମାନେ ସଲ୍ଭ କରନ୍ତି। ଏ ଫଟୋଗ୍ରାଫର। ତ ଫଟୋଗ୍ରାଫରର କାର୍ଯ୍ୟଟି କ'ଣ ଅଟେ? A person who take photographs. ତ ଏହା ହେଉଛି ଫଟୋଗ୍ରାଫରର କାର୍ଯ୍ୟ ଅଟେ। A grocer, a person who sells butter, cheese, tea, etc. ତ ଏହା ହେଉଛି ଗ୍ରୋସରର କାର୍ଯ୍ୟ ଅଟେ। ଏ ବେକର। ତ ଏ ବେକର ଏହି ଧରଣର ବ୍ୟକ୍ତିମାନଙ୍କର କାର୍ଯ୍ୟଟି କିଭଳି ଭାବରେ କ'ଣ ଅଟେ, କିଭଳି ଅଟେ? A person who makes bread, cake, etc. ଯେଉଁ ବ୍ୟକ୍ତି ରୁଟି ଏବଂ କେକ୍ ନିର୍ମାଣ କରନ୍ତି, ସେହି ପ୍ରକାର କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିକୁ କ'ଣ କୁହାଯାଏ ନା ବେକର କୁହାଯାଇଥାଏ। A florist, a person who sells flower.
ଯେଉଁ ଧରଣର ବ୍ୟକ୍ତିଙ୍କର କାର୍ଯ୍ୟଟି ଅଟେ ଫୁଲ ବିକ୍ରି କରିବାର, ତ ସେଇ ପ୍ରକାର ପ୍ରଫେସନରେ ଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ ନା ଫ୍ଲୋରିଷ୍ଟ କୁହାଯାଇଥାଏ ବା ଏ ଫ୍ଲୋରିଷ୍ଟ କୁହାଯାଇଥାଏ। A butcher, a person who sells meat. ଯେଉଁ ବ୍ୟକ୍ତି ମାଂସ ବିକ୍ରୟ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଏ ବଚର କୁହାଯାଇଥାଏ। A mason, a worker who builds with bricks and stone. ଏହି ପ୍ରଫେସନକୁ କ'ଣ କୁହାଯାଏ ନା a mason. A porter, a railway servant who handles luggage. ତ ରେଲୱେ ସର୍ଭେଣ୍ଟର କାର୍ଯ୍ୟଟି କ'ଣ ଅଟେ ନା ଲଗେଜ୍ ଗୁଡ଼ିକ ପରିଚାଳନା କରିବା। ତ ସେଇ ଧରଣରେ ଲିପ୍ତ ଥିବା ପ୍ରଫେସନକୁ କ'ଣ କୁହାଯାଏ ନା ପ୍ରଫେସନରେ ଥିବା ବ୍ୟକ୍ତିଙ୍କୁ ଏ ପର୍ଟର କୁହାଯାଇଥାଏ। A astronomer, a person who studies space and the heavenly bodies. ତ ଆଷ୍ଟ୍ରୋନମର କହିଲେ ଆମେ କ'ଣ ବୁଝୁ ନା ଯେକୌଣସି ବ୍ୟକ୍ତି ସ୍ପେସ୍ ସମ୍ବନ୍ଧୀୟ ବିଷୟବସ୍ତୁ ଏବଂ ସ୍ପେସ୍ ରିଲେଟେଡ଼୍ ଯେଉଁ ଶାରୀରିକ ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକୁ ଯିଏ ଅଧ୍ୟୟନ କରନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ ନା ଆନ୍ ଆଷ୍ଟ୍ରୋନମର କହିଥାଉ।